ବହୁତ ଖୁସିର କଥା, ଆଜି 11 ତାରିଖରେ ଯେଉଁ ଆମେ ଡିଏଲ୍ପିସିରେ ନିଷ୍ପତ୍ତି ନିଆ ହେଇଥିଲା, 11 ତାରିଖରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆମର ଜିଲ୍ଲାରେ ରବିର ବୋଲିକିରି, ସେଇ ହିସାବରେ ଆଜି ଟୋକନ ବି ଆସିବାର ଆରମ୍ଭ କରିଛି। ଆଜି ବିଗତ ଲେଟ୍ ନାଇଟ୍ରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଇଏ ଟୋକନ ସଂଖ୍ୟା ବଢ଼ତେ ବଢ଼ତେ ଯିବ। ଆଜି ଆରମ୍ଭ ହେଲା। ଆଜି ଆମର ଇଏ ଗୁଡ଼ିଶିରା ମାର୍କେଟ ୟାର୍ଡ଼ରୁ ଇଏ ଜିଲ୍ଲାର ଆମେ ଶୁଭାରମ୍ଭ କଲା। ଆଉ ମୋର୍ ସାଙ୍ଗରେ ଆମର ଡିଆର୍ସିଏସ୍ ଅଛନ୍ତି, ସେକ୍ରେଟାରୀ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର ସବୁ ଅଫିସର ବି ଅଛନ୍। ସମସ୍ତଙ୍କର ସାମ୍ନାରେ ଆଜି ଇଏ ଯେଉଁ ଆମେ ଯେନ୍ ଜାଗାରେ ଅଛୁ, ଇଏ ମାର୍କେଟ ୟାର୍ଡ଼ରେ ଆପଣଙ୍କର 2127 ଫାର୍ମର ରେଜିଷ୍ଟ୍ରେସନ କରିଛନ୍। ଆଉ ଆଜି ଚାରି ଜଣଙ୍କର ଆଜି ଆସିଛେ। ଲଗଭଗ 300 300 କୁଇଣ୍ଟାଲ ଧାନ ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି କାଲି ରାତିରେ। ଏବେ ଏଥର ଜେନେରେଟ୍ ହେବାର ଆରମ୍ଭ କରବା ଏଇଟା। ଆଉ ଏଇଟା 30 ତାରିଖ ପର୍ଯ୍ୟନ୍ତ ଇଏ ଅବଧି ଅଛି। ଇଏ ଅବଧି ଭିତରେ ଆମେ ବରଗଡ଼ ଜିଲ୍ଲାରେ ଗତ ବର୍ଷ 1,05,000 ଫାର୍ମରମାନଙ୍କ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଇଏ ବର୍ଷ, ସରି, ଇଏ ବର୍ଷ 1,05,000 ରେଜିଷ୍ଟ୍ରେସନ ହେଇଛେ, ଯେନ୍ଟାକି ଗତ ବର୍ଷ ଥିଲା 92,000। ଲଗଭଗ ଆମେ 13,000 ଅଧିକା ଫାର୍ମରମାନଙ୍କର ଏଇ ବର୍ଷ ଆମେ ଇଏ ରବିରେ ରେଜିଷ୍ଟ୍ରେସନ କରିଛୁ। ଆଉ ଧାନ ଉତ୍ପାଦନ ବି ବଢ଼ିଛି। ସରକାର ଯେତେ ବି ଉତ୍ପାଦନ ହେଉଛନ୍ତି, ସମସ୍ତଙ୍କରଟା ରେଜିଷ୍ଟ୍ରେସନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଇଏ ବର୍ଷ କାହାରିର ବି ଆଉ ରେଜିଷ୍ଟ୍ରେସନ ହେଲା ନାହିଁ। ଇଏ ପ୍ରକ୍ରିୟାରେ ସମସ୍ତେ ଖୁସି ଅଛନ୍ତି ଯେ ରେଜିଷ୍ଟ୍ରେସନ ହେଇଛି ବୋଲିକିରି। ଆମେ ଚେଷ୍ଟା କରିବା, ଏଇଟା ଖାଲି ଜଣଙ୍କର କାମ ନୁହେଁ, ଏଇଟା ସରକାର, ଶାସନ, ପ୍ରଶାସନ ଆଉ ଆପଣମାନଙ୍କର ମଧ୍ୟ ଏବଂ ଚାଷୀମାନଙ୍କର ସମସ୍ତଙ୍କର ମିଳିତ ସହଯୋଗରେ ଆମର ଜିଲ୍ଲା ଯେଉଁଟା ରବି ଋତୁରେ ଯେଉଁଟା ହେଉଛି, ମୁଖ୍ୟତଃ ବରଗଡ଼ ଜିଲ୍ଲାରେ ହିଁ ତାର ବେଶୀ ତାର ଧାନ ୟିଲ୍ଡିଂ ହେଉଛି। ତ ଆମର ସମସ୍ତଙ୍କର ସହଯୋଗରେ କେମିତିକିରି ଧାନଟା ଠିକ୍ ସମୟରେ ଉଠିଯିବ, ତାର ଲାଗି ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ତଥା ଡିଏଲ୍ପିସି ନିର୍ଦ୍ଦେଶ କ୍ରମେ ତଥା ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ରବି ଋତୁର ଧାନ ପ୍ରକ୍ରିୟା କିଣାବିକା ଆଜି ଗୁଡ଼ିଶିରା ମାର୍କେଟରେ ଆମ ଜିଲ୍ଲାରେ ଷ୍ଟାର୍ଟ ହେଇଛେ ଏବଂ ପ୍ରଥମ ଦିନରେ ଚାରି ଜଣ ଚାଷୀଙ୍କର ଧାନ କିଣା ହେଇଛେ। ପ୍ରତ୍ୟେକ ଚାଷୀ 75 କୁଇଣ୍ଟାଲ ଲେଖା ଧାନ ଆଣିଛନ୍ତି, ସେମାନଙ୍କର ଧାନ କିଣା ହେଇଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ମାର୍କେଟ ୟାର୍ଡ଼କୁ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ଆଣି ସରକାର ଯେଉଁ ଏମ୍ଏସ୍ପି ଧାର୍ଯ୍ୟ କରିଛନ୍ତି, ତାର ସୁଯୋଗ ନିଅନ୍ତୁ ଏବଂ ମାର୍କେଟ ୟାର୍ଡ଼ରେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ତାର ବି ଉପଯୋଗ ସୁଯୋଗ ନିଅନ୍ତୁ। ଆମର ଚଳିତ ରବି ଋତୁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଥା ଡିଏଲ୍ପିସି କମିଟିର ନିର୍ଦ୍ଦେଶ କ୍ରମେ ଆମର ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ 71 ଗୋଟି ପରଚେସ୍ ସେଣ୍ଟର ଏଥର ରବି ଋତୁରେ ଆରମ୍ଭ ହେଲା ଆଜି ଏବଂ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଆମର ଗୋଡାଉନର ଫେସିଲିଟି ଅଛି ଏବଂ ଯେଉଁ ଟେମ୍ପରାରୀ ଆମର ପିପିସିରେ ଟେଣ୍ଟ କରାହେଇଛି, ସଫିସିଏଣ୍ଟ ତାରପୁଲିନ୍ ଅଛି, ପିଇବା ପାଣିର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ମାର୍କେଟ ୟାର୍ଡ଼ ଏବଂ ପରଚେସ୍ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାହେଇଛି, ଫାର୍ମର ରେଷ୍ଟ ସେଟ୍ କରାହେଇଛି। ଆମର ମାର୍କେଟ ୟାର୍ଡ଼ରେ କୃଷକ ଭବନ ଅଛି। ଚାଷୀ ଭାଇମାନଙ୍କୁ ଅନୁରୋଧ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ମାର୍କେଟ ୟାର୍ଡ଼ରେ ଆଣି ସରକାରଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ 31 ଟଙ୍କା ଅଛି ବୋନସ୍ ସହିତ, ତାର ଫାଇଦା ନିଅନ୍ତୁ। ଏହା ହିଁ ଜିଲ୍ଲା ପ୍ରଶାସନ ତରଫରୁ ବାର୍ତ୍ତା।